ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ରେକଅପ୍। ଜି ହଁ ଦର୍ଶକ ବନ୍ଧୁ, ବର୍ଷେ ପରେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ରେକଅପ୍। ଜସ୍ମିନ ଆଲିଆଙ୍କୁ ନେଇ ଆସିଲା ବଡ଼ ଖବର। ପୂର୍ବତନ ପତ୍ନୀ ନତାଶା ଷ୍ଟୋକୋଭିଚଙ୍କ ଠାରୁ ଛାଡ଼ପତ୍ର ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଜସ୍ମିନ ଆଲିଆଙ୍କ ସହିତ ଯୋଡ଼ାଯାଉଛି। ଚାମ୍ପିୟନ୍ସ ଟ୍ରଫି ସମୟରେ ବି ଜସ୍ମିନ ଆଲିଆଙ୍କୁ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବାର ଦେଖାଯାଇଥିଲା, ଯାହାଫଳରେ ମଡେଲଙ୍କ ନାମ ଲଗାତାର ଭାବରେ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଯୋଡ଼ାଯାଉଥିଲା। ଜସ୍ମିନ ପ୍ରାୟତଃ ହାର୍ଦ୍ଦିକଙ୍କ ଟିମ୍ରେ ମ୍ୟାଚ୍ରେ ଦେଖାଯାଉଥିଲେ ଏବଂ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ବସ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଦମ୍ପତିଙ୍କ ଡେଟିଂ ବିଷୟରେ ମଧ୍ୟ ଅନେକ ମାସ ଧରି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏହି ଚର୍ଚ୍ଚା ଦେଉଥିବା ଦମ୍ପତି ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଛନ୍ତି, ଯାହାପରେ ଦମ୍ପତିଙ୍କ ବ୍ରେକଅପ୍ ହେବାର ଅନୁମାନ କରାଯାଉଛି। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବାର ମଧ୍ୟ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସ୍ମିନ ଆଲିଆଙ୍କ ମଧ୍ୟରେ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଛନ୍ତି, ଯାହାପରେ ଆଲୋଚନା ହେଉଛି କି ଯେ ହୁଏତ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଛି। ଜଣେ ପ୍ରଶଂସକ ରେଡିଟ୍ରେ କମେଣ୍ଟ କରି ଲୋକଙ୍କ ଆକର୍ଷଣ କରିଛନ୍ତି ଯେ ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ ମଧ୍ୟ କରିଛନ୍ତି। ରେଡିଟ୍ ବ୍ୟବହାରକାରୀ ଲେଖିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା।